ଆଜି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ଭିଡ଼ିଓର ଟପିକ୍, ଦୁଃଖରେ ପଡ଼ିଲେ କେମିତି ଆମେ ମୁକାବିଲା କରିବା, ଆସନ୍ତୁ ଦେଖିବା। ଗୋଟିଏ ଗ୍ରାମରେ ଅତି ଦରିଦ୍ର ବ୍ରାହ୍ମଣଟିଏ ବାସ କରୁଥିଲେ। ଭିକ୍ଷାବୃତ୍ତି କରି ପ୍ରତିପୋଷଣ କରୁଥିଲେ। କେଉଁଦିନ ଅର୍ଦ୍ଧାହାର ତ କେଉଁଦିନ ଅନାହାରରେ ରହିବାକୁ ପଡ଼ୁଥିଲା। ନିଜର ଦୁରବସ୍ଥାରେ ବ୍ରାହ୍ମଣ ଅତି ଚିନ୍ତାରେ ରହନ୍ତି। ଧନ ହେଉଛି ମଣିଷର ଶ୍ରେଷ୍ଠ ବଳ। ଧନହୀନ ପୁରୁଷକୁ ମିତ୍ର, ସେବକ, ଏପରିକି ସ୍ଥଳେ ପତ୍ନୀ ଓ ପରିବାର ସଦସ୍ୟ ମଧ୍ୟ ତ୍ୟାଗ କରିଥାନ୍ତି। ଧନ ଥିଲେ ସେମାନେ ଜଣ ଜଣ କରି ନିଜ ପାଖକୁ ଫେରି ଆସନ୍ତି। ସମସ୍ତେ ମିତ୍ର ହୋଇଥାନ୍ତି। ଧନ ଥିବା ଲୋକ ସମାଜରେ ବଳବାନ। ଧନ ଜଗତର ସବୁକିଛି। କିନ୍ତୁ ଦୁଃଖୀ ଦରିଦ୍ର ବୃଦ୍ଧ ବ୍ରାହ୍ମଣ ଦୁଃଖ ଯନ୍ତ୍ରଣାରେ ବଞ୍ଚିବା ଅପେକ୍ଷା ଗୃହତ୍ୟାଗ କରିବା ବରଂ ସବୁଠାରୁ ଭଲ। ଶେଷରେ ଗୃହତ୍ୟାଗ କରିବାକୁ ଦରିଦ୍ର ବ୍ରାହ୍ମଣ ମନରେ ଦୃଢ଼ ସଂକଳ୍ପ ନେଲେ। ଘୋର ଅନ୍ଧକାର ରାତିରେ ପରିବାର ସଦସ୍ୟମାନଙ୍କ ସହିତ ଘର ଛାଡ଼ି କିଛି ଦୂର ଯିବା ପାଇଁ ହଠାତ୍ ମନେ ପଡ଼ିଲା, ଖୋଲା ଅବସ୍ଥାରେ ଦୀପଟିଏ ଜଳୁଛି। ଯଦି ଜଳୁଥିବା ଅବସ୍ଥାରେ ନ ଲିଭାଇ ଅନ୍ୟମାନଙ୍କ ଘର ପୋଡ଼ିଯିବା ବୋଲି ଦୁଶ୍ଚିନ୍ତା ଆସିଲା ତାଙ୍କ ମନକୁ। ମୋର ଭୁଲ ପାଇଁ ପଡ଼ୋଶୀମାନେ କାହିଁକି କ୍ଷତିଗ୍ରସ୍ତ ହେବେ, ଏକଥା ବିଚାର କରି ପୁଅକୁ ପଠାଇଲେ, ପୁଅ ଦୀପଟିକୁ ଲିଭାଇ ଦେଇ ଆସିବା ପାଇଁ। ବୃଦ୍ଧ ବ୍ରାହ୍ମଣ ପୁଅ ଘର ଖୋଲି ଭିତରେ ପ୍ରବେଶ କରିଲେ। ହଠାତ୍ ଦେଖି ଭୟଭୀତ ହୋଇପଡ଼ିଲେ। ତାଙ୍କର ରକ୍ତ ବରଫ ହୋଇଗଲା। ଦୀପ ନିକଟରେ ଭୟଙ୍କର ଦେଖାଯାଉଥିବା ସାକ୍ଷାତ ଦୈତ୍ୟ ସଦୃଶ ମଣିଷଟିଏ ବସି ସେହି ଦୀପରୁ ତେଲ ଆଣି ନିଜ ପାଦରେ ଥିବା ଫଟା ସ୍ଥାନରେ ଘଷୁଥାଏ। ବ୍ରାହ୍ମଣ ପୁଅ ଭୟଭୀତ ହୋଇଗଲା। ସେଠି କ'ଣ କରୁଛ? ବ୍ୟକ୍ତିଟି ଉଠିଆସି ଖୁବ୍ ଜୋରରେ ହସିବାକୁ ଲାଗିଲା। ତୋର ବାପ ମୋ ଭୟରେ ଘର ଛାଡ଼ି ଅନ୍ୟତ୍ର ଚାଲି ଯାଇଛନ୍ତି। ମୁଁ ବର୍ତ୍ତମାନ ମୋର ଫଟା ପାଦରେ ତେଲ ଘଷୁଛି। ଆରାମ ଲାଗିଲେ ତାଙ୍କ ପଛେ ପଛେ ଯିବି। ସେ ଯୁଆଡ଼େ ଯିବେ, ମୁଁ ତାଙ୍କ ପଛେ ପଛେ ଯିବି। ଦେଖିବି ସେ କେଉଁଠି ରହିବେ। ମୁଁ ତାଙ୍କ ପିଛା ଛାଡ଼ିବି ନାହିଁ କେବେ। ବ୍ରାହ୍ମଣ ପୁଅ ନିଜ ପିତା ଆଗରେ ସବୁ କଥା କହିଲେ। ବୃଦ୍ଧ ବ୍ରାହ୍ମଣ କହିଲେ, ଯଦି ଦୁଃଖୀସ୍ଥ ସୁଯୋଗ ସହି ଚାଲିବାକୁ ହେବ, ଘର ଛାଡ଼ି କି ଲାଭ? ବରଂ ସେହିଠାରେ ରହି ମୁକାବିଲା କରିବା ଉଚିତ। ଚାଲ, ଆମେ ସମସ୍ତେ ଫେରିଯିବା। ଭୀରୁ ପରି ଫେରିଗଲେ ଦୁଃଖସ୍ଥିତି ଦୂର ହୋଇନଥାଏ, ବରଂ ଏହା ଜଟିଳ ହୋଇଥାଏ। ସାହସ ଓ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ। ଆମେ ଏହି ଭିଡ଼ିଓରୁ କ'ଣ ଶିଖିଲି? ଏହି ଗଳ୍ପରୁ ଆମକୁ ଶିଖିବାକୁ ମିଳିଲା, ଆମକୁ ଏହି ଶିକ୍ଷା ଲାଭ ହେଲା ଯେ ଯିଏ ଭୀରୁ ସେ ସବୁବେଳେ ସମସ୍ୟାର ସମାଧାନ ନକରି ପଳାୟନ କରେ, କିନ୍ତୁ ପ୍ରକୃତରେ ଯିଏ ଧୈର୍ଯ୍ୟର ସହ ସମସ୍ୟା।